Hey friends, welcome back to my channel. ମୁଁ ଆଜି ନେଇ ଆସିଛି ଗୋଟେ କ୍ୱିକ୍ ଆଉ ହେଲ୍ଦି ରେସିପିକୁ ନେଇକି। ଏଇଟାକୁ ଆପଣ କେଉଁ ବି ସମୟରେ ବନେଇକି ଖାଇପାରିବେ। ଯେଉଁଦିନ ଆପଣଙ୍କୁ ବେଶୀ କିଛି ରୋଷେଇ କରିକି ଖାଇବା ପାଇଁ ଇଚ୍ଛା ହେଉନଥିବ, ସେଇଦିନ ପାଇଁ ଏଇଟା ହେଉଛି ସବୁଠୁ ବେଷ୍ଟ ଫୁଡ଼୍। ତେବେ ଚାଲନ୍ତୁ ବନେଇବା ଆରମ୍ଭ କରିବା। ମୁଁ ଏଇଠି ନେଇଯାଇଛି କିଛି କଞ୍ଚା ପରିବା, ଯେଉଁଥିରେ କି କିଛି ଅମୃତଭଣ୍ଡା, କିଛି କଖାରୁ, ଆଳୁ, ବାଇଗଣ ଆଉ ଛୋଟ ଛୋଟ କଟା ବିନ୍ସ। ଆପଣ ଚାହିଁଲେ ଆପଣଙ୍କ ହିସାବରେ ପରିବା ନେଇପାରିବେ। ମୁଁ ଏଇଠି ଅଳ୍ପ ଟିକେ ପାଣି ଦେଇକି ପ୍ରେସର କୁକରରେ ଦୁଇଟି ସିଟି ଦେଲା ପର୍ଯ୍ୟନ୍ତ ସିଝେଇ ନେବି। ସେଇଥିରେ ଟିକେ ଲୁଣ ଆଉ ଟିକେ ହଳଦୀ ପକାଇକି ତାକୁ ଦୁଇଟି ସିଟି ଦେଇନେବା। ଏଇଠି ପରିବା ଗୁଡ଼ିକ ବହୁତ ଭଲସେ ସିଝି ଯାଇଛି। ପରିବା ଗୁଡ଼ିକୁ ଏମିତି ଖଡ଼ିକାରେ ଟିକେ ମିଶାଇ ନେବା। ୟାକୁ ଏବେ ବଘାରି ନେବା। ମୁଁ ଏଇଠି ବଘାରିବା ପାଇଁ କିଛି ସୋରିଷ ତେଲ ନେଇଛି, ବହୁତ କମ୍ ତେଲ ନେଇଛି। ତେଲ ଗରମ ହେଇଗଲା ପରେ ସେଥିରେ ଦେଇଦେଉଛି କିଛି ସୋରିଷ, ଅଳ୍ପ ଟିକେ କଟା ପିଆଜ ଆଉ ଦୁଇ ଚାରିଟା ରସୁଣ ଛେଚିକି ନେଇଯାଇଛି। ଗୋଟେ କଞ୍ଚା ଲଙ୍କାକୁ ଏମିତି ମଝିରୁ ଫାଡ଼ିକି ନେଇଯାଇଛି। ଏଇଠି କିଛି ଟମାଟର ଦେଇଦେଉଛି। ଆପଣ ଚାହିଁଲେ ପରିବା ସାଙ୍ଗରେ ଟମାଟରକୁ ସିଝେଇକି ମଧ୍ୟ ନେଇପାରିବେ। ବଘରା ଆମର ରେଡ଼ି ହେଇଗଲା। ଏବେ ଯେଉଁ ପରିବା ଗୁଡ଼ିକ ସିଝି ଯାଇଛି, ସେଇଥିରେ ବଘରା ଗୁଡ଼ିକୁ ଦେଇଦେଉଛି। ଭଲ ଭାବରେ ମିଶାଇ ନେବା ସେଗୁଡ଼ିକୁ। ଦେଖିଲେ କେତେ ଜଲ୍ଦି ଆଉ କେତେ ହେଲ୍ଦି ଉପାୟରେ ବନିଗଲା ଆମ ପରିବା ସନ୍ତୁଳା। ରେସିପିଟି ଯଦି ଭଲ ଲାଗିଛି, ଲାଇକ୍ କରିବାକୁ ଭୁଲିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.